ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମା କାଳୀଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ସାରା ଖୁସି ପାଆନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ଅଶୁଭ ଦୃଷ୍ଟି ଦୂରେଇ ଯାଇ। ତାହେଲେ ଆଜିର ଭ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ ଆଉ ଲାଇକ୍, ଗୋଟେ ଛୋଟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିବା। ଆଜି ସକାଳୁ ପାଟିତୁଣ୍ଡ ଆରମ୍ଭ ହୋଇସାରିଲାଣି ବାବୁଙ୍କର ମୋର। ପେଣ୍ଟ ସାର୍ଟ କଚା ହେଇକି ରହିଥିଲା, ତାକୁ ଭେଦା ମୁଁ କାଚିବି ଅମାବାସ୍ୟାରେ, ତ ମନା କଲି। ତାପରେ ବହୁତ ସାରା ରେଗିଡ଼ି ଜିଗିଡ଼ି ହେଲା, ମୁଁ ଭେଦେଇ ଦେଲି। ତାଙ୍କ କାଚିଲେ କାଚିଲେ, ନହେଲେ ନାହିଁ। ତ ଫାଷ୍ଟ ଗାଳିରୁ ଆରମ୍ଭ ହେଇଗଲାଣି। ତ ଅଲରେଡ଼ି ମୁଁ ଗାଧେଇ ସାରିଲିଣି, ଛୁଆ ବି ଗାଧେଇ ସାରିଲେଣି। ତ ଚାଲନ୍ତୁ ଆଜି ଆଉ କ'ଣ କ'ଣ ଘଟୁଛି, ସବୁ ବାହାରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଆଉ ଏଇଠି ଯୋଉ ସର ପାଣି ଅଛି, ତା ଦେହରେ ହଉଛି ଭେଦେଇ ଦବ। ତମ ସେ ଲୁଗାଟା ଭେଦେଇ ଚିପୁଡ଼ି ଦେଇକି ମାଢିଆ ଫାଙ୍କା କରିଦବ।
କାଠ ନେଇକି ଆସିଲି, ଚୁଲି ଲଗା ହବ। ତ ଆଜି ବହୁତ କାମ ଅଛି, ଚୁଡ଼ା ଗୁଣ୍ଡ।
ନାଡ଼ ଅଲଗା ଆଉ ପତ୍ର ଅଲଗା ରଖୁଛ? ଶାଗର ନାଡ଼ ଅଲଗା, ପତ୍ର
ନାଡ଼ ଗୁଡାକ ଯଦି ହବ ତାହେଲେ ଆଳୁ ସାଙ୍ଗରେ ପକେଇଦବ।
ଏ ଯୋଉ ସିଝିବା ପାଇଁ।
ଶାଗ ଅଲଗା ଥାଉ, ନାଡ଼ଟା ଅଲଗା ଥାଉ, ଆଳୁ ବାଇଗଣ ଆଳୁ ସାଙ୍ଗରେ ପକେଇଦବ।
ଦୀପାବଳିର ଶାଗ ଭଜା, ପଖାଳ। ଗୋଟେ ଭାତ ବସିଛି, ତରକାରୀ ସବୁ କରିସାରିଲିଣି। ତ କ'ଣ କ'ଣ ତରକାରୀ କରିଛି ଦେଖେଇମି। ଟିକେ ହେଉଛି ମୁଁ ଆଜି ଚୁଡ଼ା ଗୁଣ୍ଡ କରିବି, ମୁରୁଜ ପକେଇବି, ତ ସେଥିପାଇଁ ଡେରି ହେବ। ତ ଖାଇଦିଏ। ତ ଫୁଲକୋବି ଆଳୁ ତରକାରୀ କରିଛି। ତ ବହୁତ ଦିନ ପରେ ହାଟ ହେଇଥିଲା, ଝୁଡ଼ଙ୍ଗ ଆସିଥିଲା, ଝୁଡ଼ଙ୍ଗ ଆଳୁ ଭାଜିଛି। ତ କୋଶିଳା ଶାଗ, ଆଳୁ, ବାଇଗଣ, ବଡ଼ି ମିଛି ମିଛି କରିଛି। ଆଜି ସଣ୍ଡେ, କିନ୍ତୁ ଅମାବାସ୍ୟା ପାଇଁ ଆଇଁଷ ହେବନି। ତ ମୋ ରୋଷେଇ ସରିଯାଇଛି। ଏବେ ଚୁଡ଼ା ଗୁଣ୍ଡ ଭାତ ବସେଇଛି, ଦେଖାଉଥିଲି। ତ ଚୁଡ଼ା ଗୁଣ୍ଡ ଏବେ କରିବି। ଆଜି ଜମାରୁ ବି ଫୁରସତ ନାହିଁ, ତ ଆଜି ବହୁତ କାମ। ଏମିତି ବି ଭିଡ଼ିଓ କରିବାକୁ ଟାଇମ୍ ହେଉନି, କିନ୍ତୁ ତା ଭିତରେ ଯେହେତୁ ଭ୍ଲଗ୍ ଗୋଟେ ଦିନ ବନ୍ଦ କରିଦେଇଥିଲି, ତ ଆଉ ଭ୍ଲଗ୍ ବନ୍ଦ କରିବିନି, ଡେଲିକା ଭ୍ଲଗ୍ ଦେବି। ବିସ୍କୁଟ ଆଉ ଚୁଡ଼ା ମିଶ୍ରି ରହିଲା ଏଠି, ତ ଆଉ ସବୁ ନେଇଯାଇଛି ଚୁଲି ପାଖକୁ ଭାଜିବା ପାଇଁ, କାହିଁକିନା ଛୁଆଙ୍କର ଗୁଣ୍ଡ ହେବ ଯେହେତୁ। ତ ଚାଲନ୍ତୁ ମୁଁ ଗୁଣ୍ଡ କରେ। ତ ଆହୁରି ଆଗକୁ ବଢ଼ିଆ ମଜାଦାର ମଜାଦାର ଅଛି। ତ ଚାଲନ୍ତୁ ଆଜି ଆହୁରି କ'ଣ ସବୁ ଘଟୁଛି ଦେଖିବା।
ତମେ ଛାଇରେ ଶୁଖେଇବ, ଆର ଲୁଗା ଗୁଡା ଟିକେ ଶୁଖି ଯାଉ। ତମେ ହଉଛି ଇଏ କରୁନ, ଏଇଠି ଗୋଟେ ଗୋଟେ ହ୍ୟାଙ୍ଗର ଆଗେ ଟାଙ୍ଗି ଦିଅ ଗଡୁ କହିଲା।
ସବୁ 10ଟା ବାଜିଲାଣି, ଭାଜିକି ଗୁଣ୍ଡ ସାରିବି କେତେବେଳେ ଆଜି? ସବୁ କାଚିଥିଲ ତମେ? 12:30 ହେଇଯିବ। ତ ଏବେ ହେଉଛି ଚୁଡ଼ା ଗୁଣ୍ଡ ଫିନିଶ୍ ହେଇଗଲା। ତ ଆକୁ ଢାଙ୍କିଦେଲି ପଛରେ ଗୋଳେଇକି। ତ ୟାକୁ ପରିଷ୍କାର କରିବି। ତ ଟାଇମ୍ କେତେଟା? ତ 12ଟାରୁ 2ଟା ହେଇଗଲା ଗୁଣ୍ଡ। ତ ଏବେ ଯାଉଛି ଖାଇ ଦେଇକି ତାପରେ କ'ଣ କରିବି ଦେଖିବା, ଦେଖିବେ ନିଶ୍ଚିତ କ'ଣ କରିବି। ଚାଲନ୍ତୁ। ଏମିତି ତମେ, ସେମିତି ତମେ, ସେମିତି ତମେ।
ହାଦିନ ଭାଇ, ହାଦିନ ସେଟା ତ ଜାଣି।
ଏଇଠି ପାପା ଛିଡ଼ା ହେଇଛି କହିନେ ହବ ନା? ନା, ଏବେ ବନ୍ଦ କର।
ମୁଁ କରମି, ମୁଁ କରମି ଦେ।
କୁନି ପୁଅ, ତୁ ଇଆଡ଼େ ଆସିବୁ ନା ନେସି ଯିବ ତା ଟିକେ ଇଏ କରନା।
ଉଠି ଯାଉଛି, କାଟି ଦଉଛି।
ଏଇ ଜାନି, ପ୍ୟାଣ୍ଟ ପିନ୍ଧିବୁ। ତତେ ମନା କରନା, ସେମିତି କରିବୁନି। ତୋତେ କହିଥିଲି ନା ସେଇଭଳିଆ କରିବା ପାଇଁ।
ପପୁଲୁ ଚୁପ୍, ପପୁଲୁ ଚୁପ୍।
ଏବେ ବନ୍ଦ କର। ଏସି ଭାଇ ରଙ୍ଗ ବଢଉଥିଲା, ମୁଁ ରଙ୍ଗ ବଢେଇତେ ବଢେଇତେ ମୂଳରୁ ଯାଉ। ଆମ ଆଗଟା କଲର ହେଇଥିଲେ ବଢିଆ ଲାଗିଥାନ୍ତା। ଲିଚୁ ଲାଗେ, ଲିଚୁ ଲାଗିବ ମାନେ ଆଗର କଲରଟା ହେଇଥିବ, ଭଲ ଦେଖାହବ। 4:50 ହେଇଗଲା ମୁରୁଜ କାଟି ସାରିଲା ବେଳକୁ। ଭାତ ଖାଇବି, କାରଣ ଭାତ ଖାଇନାହିଁ ଦିନରେ। ଏବେ ଭାତ ଖାଇବି। ଚାଲନ୍ତୁ ଭାତ ଖାଇବା। ଫ୍ଲାସ୍ ଦେଇଦଉନ।